ଡନସନା ପୂଜାରୀପାଲି ଅଙ୍ଗବନ୍ଧ ପ୍ରତିରୋଧ କମିଟିର ମେମ୍ବର। ଆମେ ପଦମପୁର ଯେନ୍ ବିରାଟ ଚାଷୀ ସମାବେଶ ହେଇଛେ, ସେଥିନ୍ ଆଇଛୁଁ ଆମର୍ ନ୍ୟାଯ୍ୟ ଦାବି ସରକାର ଠାନେ ଉତ୍ଥାପନ କରବାର୍ ଲାଗି। ଆମର୍ ଦାବି ହଉଛେ ବିନା ବିସ୍ଥାପନରେ ପୂଜାରୀପାଲି ଡ୍ୟାମ୍ କରିକିରି, ମାନେ ଛୋଟ ଛୋଟ ଆନିକଟ କରିକିରି ସମସ୍ତଙ୍କର ଜଳସେଚନ ବ୍ୟବସ୍ଥା କରାଯାଇକରି ଚାଷୀର ଉନ୍ନତି କରାଯାଉ। ଆଜି ଡେଟ୍ରେ ଚାଷୀର ଧାନ ବିକ୍ରି କଥା ପଡ଼ୁଛେ। ଯେନ୍ ଧାନ ଲାଗି ବଡ଼ ଡ୍ୟାମ୍ କର୍ମୁ ବୋଲଛନ୍, ସରକାର ଧାନ ଘିନି ନି ପାରବାର୍। ଲୋକ ଧାନ ବିକି ଯାଉଛନ୍ ଆଉ ମରିକରି ବି ଫେରୁଛନ୍। ଏନ୍ତା ଚାଷୀର ମାନେ ଦୁର୍ଦ୍ଦଶା ହଉଛେ। ପାଣି ବର୍ଷୁଛେ, ଧାନ ବିକଲା ଜାଗାରେ ଛାଉଣି ଟିକେ ସରକାର କରି ନି ପାରବାର୍। ଲୋକ ଯଦି ଛାଉଣିରେ ଧାନ ବିକିକିରି ବିକବାର୍ ଲାଗି ବ୍ୟବସ୍ଥା କରି ନି ପାରବାର୍, ଆଉ ବିସ୍ଥାପନ କରିକିରି ଲୋକଙ୍କୁ ମାନେ କାଣା ବ୍ୟବସ୍ଥା କରବା, ଘର ଦ୍ୱାର କାଣା ଦେଇପାରବା?
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତିରେ ଗତି କରୁଛନ୍ତି, ଗୋଟେ ପରେ ସରକାର 2014 ମସିହାରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯେତେବେଳେ ସଭା ସମିତି କରୁଥିଲେ, ସେତେବେଳେ କହୁଥିଲେ ଯେ ଯଦି ଭାରତକୁ ବଞ୍ଚାଇବାର ଅଛି ତାହେଲେ ଗାଁକୁ ବଞ୍ଚାଇବାକୁ ପଡ଼ିବ ଏବଂ ଗାଁକୁ ଯଦି ବଞ୍ଚାଇବାକୁ ପଡ଼ିବ ତାହେଲେ କୃଷକମାନଙ୍କୁ ବଞ୍ଚାଇବାକୁ ପଡ଼ିବ। କିନ୍ତୁ 11 ବର୍ଷର ଶାସନ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ 2023 ମସିହାରେ ଋଣ ଥିଲା ଯେତେବେଳେ ଚାଷୀମାନଙ୍କର 2,10,000, ସେତେବେଳେ ଆୟ ଥିଲା ଆପଣଙ୍କର 2,40,000। କିନ୍ତୁ ବର୍ତ୍ତମାନ ବଢ଼ି ବଢ଼ି ଆପଣ ଋଣ ପାଖାପାଖି 90,000 ବୃଦ୍ଧି ହେଲା ବେଲକେ 2035ରେ। ଏପରି ଭାବରେ ବର୍ତ୍ତମାନ ଯେଉଁ ସଂକଳ୍ପରେ ଗତ ନିର୍ବାଚନରେ କୁହାଯାଇଥିଲା 300 ୟୁନିଟ୍ ବିଜୁଳି ଫ୍ରି, ସେ 300 ୟୁନିଟ୍ ବର୍ତ୍ତମାନ ଧୁଆବାଣ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଟାଟା ପାୱାର ଜୁଲୁମ କଲା ଭଳିଆ ଚାଷୀମାନଙ୍କ ପାଖରୁ ଏବଂ ଘରୋଇ ଉପଭୋକ୍ତାମାନଙ୍କ ପାଖରୁ ଅସୁଲ କରୁଛି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ 5000 ଚାଷୀ ପଞ୍ଜୀକୃତ ହୋଇନାହାନ୍ତି ବୋଲିକରି ଖୋଦ୍ ସାଂସଦ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଦାବି କରୁଛୁ ସେ ସଂଖ୍ୟା ଆହୁରି ବେଶୀ। ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ ହେଇନାହିଁ ଚାଷୀମାନଙ୍କର। ଟୋକନ କେବେ ଆସିବ, କେତେ ପରିମାଣର ଟୋକନ ଆସିବ, ତାହା ମଧ୍ୟ ନିର୍ଦ୍ଧାରଣ ହେଇନାହିଁ। ଫିଲ୍ଡ ଭେରିଫିକେସନ୍ ଚାଲିଛି, ମଣ୍ଡି ଖୋଲି ନାହିଁ। ଖୋଲା ରାସ୍ତାରେ ଆକାଶ ତଲେ ଚାଷୀମାନେ ତାଙ୍କର କଷ୍ଟ ଉପାର୍ଜିତ ଧାନକୁ ଗଦା କରି ରଖିଛନ୍ତି। ବେପାରୀମାନେ 14 ହେଇଛି ଏବଂ ଏହି ସମାବେଶରେ ଆଗାମୀ ଦିନରେ କେମିତି କରି ଧାନ ବିକ୍ରି ହେବ, ଚାଷୀମାନଙ୍କର ସମସ୍ତ ଅମଲ ଧାନକୁ ସରକାର କିଣିବେ, 48 ଘଣ୍ଟା ଭିତରେ ପେମେଣ୍ଟ ପାଇବେ, ବସ୍ତାର ପଇସା ଦେବେ, ଟ୍ରାନ୍ସପୋର୍ଟେସନର କଷ୍ଟ ଦେବେ, ମଣ୍ଡି ଭିତ୍ତିଭୂମି କରିବେ ଏବଂ ସର୍ବୋପରି ଆଜିର ଯେଉଁ ଆମେ ଯେଉଁ ବହୁତ ଦିନରୁ ଦାବି କରୁଛୁ ଯେ ବିସ୍ଥାପନ ବିହୀନ ଜଳସେଚନ, ଅଙ୍ଗନଦୀ ପଦ୍ମପୁର ଅଞ୍ଚଳର, ରାଜ ବୁଢ଼ାସମ୍ବର ଅଞ୍ଚଳର, ପଦ୍ମପୁର ସବ୍ ଡିଭିଜନର ଜୀବନରେଖା ଅଙ୍ଗନଦୀରେ ପାଣି ବହିଯାଉଛି। ଗୋଟେ 2015 ମସିହାରେ ନବୀନ ପଟ୍ଟନାୟକ 1500 କୋଟି ଟଙ୍କା ଘୋଷଣା କରିଥିଲେ, କିନ୍ତୁ ଆଜି ମଧ୍ୟ ତାହା ଖର୍ଚ୍ଚ ହେଇନାହିଁ। ବର୍ତ୍ତମାନ ସରକାର ବିଭିନ୍ନ IAS ମାଧ୍ୟମରେ ଯଦି ବିସ୍ଥାପନ ବିହୀନ ଜଳସେଚନ କରିପାରିବେ, ଗୋଟେ ଅଣଜଳସେଚିତ ଅଞ୍ଚଳ ଜଳସେଚିତ ହେଇପାରିବ। 35% ଜଳସେଚନ ତ ବର୍ତ୍ତମାନ ସ୍ୱପ୍ନ ହେଇକରି ରହିଛି। 17-18% ପଦ୍ମପୁର ଅଞ୍ଚଳରେ ଜଳସେଚିତ ହେଇଛି ଏବଂ ତାର ଦ୍ୱାରା ଯେଉଁ ଟାଟା ପାୱାରର ଇଲେକ୍ଟ୍ରିକ୍ ଦ୍ୱାରା ଚାଷୀ ଶୋଷିତ ହେଉଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ବିସ୍ଥାପନ ବିହୀନ ଜଳସେଚନ, ଅଙ୍ଗନଦୀରେ ଆପଣ ଆନିକଟ କରି କରି ଏ ଅଞ୍ଚଳକୁ ଜଳସେଚିତ କରନ୍ତୁ ଚାଷୀ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ଯେ କୃଷକ ସମାବେଶର ଆମେ ଡାକରା ଦେଇଛୁ 8 ନଭେମ୍ବର 2025 ଦିନ। ଆପଣ ରାଜବୁଢ଼ାସମ୍ବର କୃଷକ ସଂଗଠନ ନେତୃତ୍ୱରେ ବର୍ତ୍ତମାନ ଯେନ୍ ସମାବେଶ ଚାଲିଛେ, ଏଥିରେ ଗାଁନୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଚାଷୀମାନେ ସାମିଲ ହେଇଛନ୍, ହଜାର ହଜାର ଚାଷୀମାନେ ସାମିଲ ହେଇଛନ୍। ଆମର ବହୁତ ଗୁଡ଼ିଏ ଦାବି ପୂରଣ ହେଇଥିବାର ବେଲେ ବହୁତ ଗୁଡ଼ିଏ ଦାବି ଅପୂରଣ ହେଇକରି ରହିଯାଇଛେ, ଯେନ୍ଥିର୍ ଲାଗି କି ଆମେ ବାରମ୍ବାର ଆନ୍ଦୋଳନ କରବାର୍କେ ପଡ଼ୁଛେ। ଆଜି ବି ଯଦି ଆପଣ ଦେଖିବେ, ଜଳସେଚନ ହେଇ ନାଇଁ ପାରବାର୍, ତେଲ ଫସଲର ଉଚିତ ମୂଲ୍ୟ ନାଇଁ ମିଲବାର, ବଜାର ବ୍ୟବସ୍ଥା ନାଇଁନ, କୃଷି ଯନ୍ତ୍ରପାତିରେ ସବସିଡି ସିଧାସଳଖ ଚାଷୀମାନେ ନାଇଁ ପାଇପାରବାର୍, ଯାର ଫଳରେ କି ବର୍ତ୍ତମାନ ଚାଷୀ ଭାରତର ଗର୍ବ ଓ ଗୌରବ ବୋଲିକରି କୁହାଯାଉଥିବାର ବେଲେ ଆଜି ଆମେ ଲାଗରେ ପରିଣତ ହେଇଯାଇଛୁ। ଯେନ୍ ଚାଷୀକେ ଦେଖିବେ ଲକ୍ଷ ଲକ୍ଷ ଟଙ୍କା ଲାଗ ଲାଗିଯାଇଛୁ। 80 ବର୍ଷ ପରେ କାଣାଟା ବିକାଶ ହେଇଛେ ଚାଷୀମାନଙ୍କର ପ୍ରଶ୍ନ କଲାବେଲେ କୌଣସି ପ୍ରକାର ଉତ୍ତର ନାଇଁନ। ସେଥିର୍ଲାଗି କୃଷକମାନଙ୍କର ବିକାଶ ନାଇଁ ହେବାର ପର୍ଯ୍ୟନ୍ତ ଦେଶର ବିକାଶ ନାଇଁ ପାରେ। ସେଥିର୍ଲାଗି ଆଜି ଆମେ କୃଷକମାନଙ୍କର ଭିତରେ ଗୋଟେ ଶୋଷଣ ବିରୁଦ୍ଧରେ ସଚେତନତା କରବାର୍ ଲାଗି ଇ ସମାବେଶର ଡାକରା ହେ।
ଗୋଟେ କଥା କହିବାର ଆମେ ଚାହୁଁଛୁ ଯେ ଯେନ୍ ଉତ୍ପାଦନ କରୁଛୁ, ରକ୍ତକେ ଝାଳ ବୋହିକରି, ସେ ଫସଲର ମୂଲ୍ୟ ନାଇଁ ମିଲବାର। ସେ ଫସଲର ମୂଲ୍ୟ ଯେତେବେଳେ ଆମେ ବିକ୍ରି କରି ଯାଉଛୁ, ବଜାର ବ୍ୟବସ୍ଥା ନାଇଁନ। ଯଦି ବି କେନ୍ ଜାଗାରେ ଆଂଶିକ ବଜାର ବ୍ୟବସ୍ଥା ଅଛି, ସେ ଜାଗାରେ ଶୋଷଣ ଅଛି। ମୂଳତଃ କୃଷକମାନଙ୍କର ଏକତା ଦରକାର ଅଛି, ମୂଳତଃ କୃଷକମାନଙ୍କର ଭିତରେ ସଚେତନତା ଦରକାର ଅଛି ଆଉ ସଂଗ୍ରାମ ଦରକାର ଅଛି। ଏ ତିନିଟା ବାର୍ତ୍ତା ଦେବାର ଲାଗି ଆଜି ଇ ଉଦ୍ଦେଶ୍ୟରେ ଆମେ ସମାବେଶର ଡାକରା ଦେଇଛୁ।